ଭାଇ, ପ୍ରବଳ ବର୍ଷା ହେଉଛି, ଶୀତ ବହୁତ ଲାଗୁଛି, ଛିଡ଼ା ବି ହେବା ପାଇଁ ଇଚ୍ଛା ହେଉନି। ଆଉ ଆମ ଟିମ୍ ଆସିଛି ବୋଲି ଆମେ ଆସିଛୁ, ନହେଲେ ଏମିତି ଝଡ଼ିଆ ପାଗରେ ଆସି ବି ନଥାନ୍ତି। ମୁଁ ଆମ ଟିମ୍ ଗୋଲ ଖାଇଥିଲା ଆଉ ଗୋଲଟାକୁ ସୁଝିକି ଏବେ ପେନାଲ୍ଟି ହେଉଛି। ପେନାଲ୍ଟି କିକ୍ ମାରିଲେ ଯେ ଆମ ପିଲା ସେଭ୍ କରିଛନ୍ତି। ଏବେ ଆମ ଟିମ୍ ପିଲା ମାରିବ।
ᱵᱟᱨ ᱵᱟᱨ
ଗୋଲ। ଖେଳ ତ ସରିଗଲା, ଆମେ ଫାଇନାଲ ଖେଳରେ ହାରିଲେ। ହାରିଛି ଯେ କ'ଣ ହେଲା। ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ କରୁଛୁ ଆଉ ଏକ ନୂଆ ବ୍ଲଗକୁ। ତ ଭାଇ, ସକାଳୁ ସକାଳୁ ଛତା ଧରିଛେ, କାହିଁକି ନା ବର୍ଷା ହେଉଛି। ଆଉ ବର୍ଷାରେ ଆମେ ବାହାରିଛୁ ଫୁଟବଲ ଖେଳିବା ପାଇଁ, ମାନେ ଫୁଟବଲ ଟୁର୍ଣ୍ଣାମେଣ୍ଟ ଗୋଟେ ଜାଗାରେ ହେଉଛି ଆଉ ସେଠିକି ଯାଉଛେ। ଆମର ମ୍ୟାଚ୍ ଅଛି, ବଲ୍ ଫଲ୍ ଧରିକି ଏଠି ଛିଡ଼ା ହେଇଛେ। ତ 10ଟା ବେଳେ ବାହାରିକି ଯିବାର ଥିଲା ଏଇଠୁ, ଆଉ ଟୁକାମାନେ ଏ ଯାଏଁ ବାହାରି ନାହାନ୍ତି। ଆମେ ଏଇଠି ଦୁଇ ଜଣ ହିଁ ଅଛେ, ଦେଖନ୍ତୁ କାକା ସହିତ। ଆଉ ପିଲା ଆମର ଆସିନାହାନ୍ତି ଏ ଯାଏଁ, କ'ଣ କରୁଛନ୍ତି କ'ଣ ନାହିଁ ଜଣା, ଏ ଯାଏଁ ବାହାରି ନାହାନ୍ତି, 10:30 ହେଲାଣି। ତ ଭାଇ, ଗାଡ଼ି ତ ଲାଗିଗଲାଣି, ଏଇଭଳିଆ ବର୍ଷା ଟୁପୁର ଟାପୁର ହେଉଛି, ଦେଖନ୍ତୁ ଗାଡ଼ି କାଚ ପୁରା ଲାଗିଗଲାଣି ପାଣି।
A few moments later.
ତ ଭାଇ, ଆମେ ବାହାରି ଗଲେଣି ଆଉ ଏବେ ଆମ ଛକରେ ଅଛି ପୋଷ୍ଟାରେ। ବର୍ଷା ଏବେ ବି ଚାଲିଛି, ଟାଇମ୍ ହେଇଗଲାଣି, ଏଇଠି ହିଁ 11ଟା ହେଇଗଲାଣି। ଆମର ତ 11ଟାରେ ଖେଳ ଥିଲା, କ'ଣ ହେଉଛି ଜଣା ନାହିଁ। ତ ଭାଇ, ଯୋଉଠି ଫୁଟବଲ ଖେଳୁଛନ୍ତି ସେଇଠି ପହଞ୍ଚିଗଲେ। ତ ବର୍ଷା ଏବେ ବି ହେଉଛି ଆଉ ବର୍ଷା ତ ଛାଡ଼ି ନାହିଁ। ଆଉ ଆମକୁ 11ଟାରେ ଟାଇମ୍ ଦେଇଥିଲେ, ଲୋକ ତ ନାହିଁ, ଟିମ୍ ବି ନାହିଁ, ଖେଳ ଷ୍ଟାର୍ଟ ହେଇନି ଏଯାଏଁ। ଏଇଠି ହେଉଛି ଏଇଟା ତାଙ୍କର ଫିଲ୍ଡ, ଏଇ ଯେ ବଲ୍ ଫଲ୍ ମାରୁଛନ୍ତି। ଦେଖିବା କେତେବେଳେ ଷ୍ଟାର୍ଟ କରୁଛନ୍ତି ତାଙ୍କର, ଆମର କେତେବେଳେ ଟାଇମ୍ ଆସୁଛି। ମୁଁ ଆମେ ନିହାତି ଦେଖେଇବି ଆମ ଖେଳ ବି। 12:40 ହେଲାଣି ଏବେ ଟାଇମ୍, ଆଉ ଖେଳ ତ ଷ୍ଟାର୍ଟ ହେଇଗଲାଣି। ଆଉ ଏବେ ଯେଉଁ ଖେଳଟା ଚାଲିଛି ସେ ଖେଳ ପରେ ଆମର ଖେଳ ହେବ। ଏବେ ଟିକେ କମିଟିକି ଯାଉଛେ ଆମେ, କାହିଁକିନା ଆମେ ପଇସା ପେଡ୍ କରିନାହିଁ, ପଇସା ପେଡ୍ କରିବା। ତ ଭାଇ, ଆମର ପ୍ଲେୟାର ସବୁ ରେଡ଼ି ହେଉଛନ୍ତି। ବର୍ଷା ହେଉଛି, ବର୍ଷା ଯୋଗୁଁ ଅଟୋ ଭିତରେ ରେଡ଼ି ହେଉଛନ୍ତି। ଏଠି କିଛି ବାହାରିଛନ୍ତି ଛତା ଧରିକି। ଆଉ ଲୋକ ତ ଏତେ ନାହାନ୍ତି, କାହିଁକିନା ବର୍ଷା ବି ହେଉଛି। ଆଉ ଆଜି ଫାଇନାଲ୍ ଦିବସ, ଆଜି ଲୋକ ହେବା କଥା। ଏ ଖେଳଟା ସରିଲେ ଆମେ ପଶିବା। ତ ଭାଇ, ଆମର ପ୍ଲେୟାର ସବୁ ପ୍ରବେଶ କଲେଣି। ଏ ହଳଦିଆ ଟିମ୍ଟା ଆମର। ଆଉ ବର୍ଷା ଦେଖୁଛନ୍ତି କେଉଁ ଭଳିଆ ବର୍ଷା ହେଉଛି, ପ୍ରବଳ ବର୍ଷା। ବର୍ଷାରେ କେମିତି ଖେଳିବେ? ଏବେ ଷ୍ଟାର୍ଟ ହେବ ଖେଳ। ରେଫ୍ରି ମହାଶୟ ବି ପ୍ରବେଶ କରିଛନ୍ତି ଫିଲ୍ଡ ଭିତରକୁ। ଇଏ ତ ଭାଇ, ହାଫ୍ ଟାଇମ୍ ହେଇଗଲା। ଆଉ ଏବେ ଆମର ପ୍ଲେୟାର ଗୁଡ଼ା କଥାବାର୍ତ୍ତା ହେଉଛନ୍ତି, କାହା କେଉଁଠି ଭୁଲ ରହିଲା, କ'ଣ କରିବେ, କେମିତି ଗୋଲ୍ କରିବେ। ତ ଚାନ୍ସ ତ ଗୋଟେ ତିଆରି କରିପାରିନାହାନ୍ତି। ଏବେ ହାଫ୍ ଟାଇମ୍ ଦେଇଛନ୍ତି, ତାପରେ ପୁଣି ଖେଳ ଷ୍ଟାର୍ଟ ହେବ। ଭାଇ, ପ୍ରବଳ ବର୍ଷା ହେଉଛି ଆଉ ଥଣ୍ଡା ବହୁତ ଲାଗୁଛି ମୋତେ, ଛିଡ଼ା ବି ହେବା ପାଇଁ ଇଚ୍ଛା ହେଉନି। ଆଉ ଆମ ଟିମ୍ ଆସିଛି ବୋଲି ଆମେ ଆସିଛୁ, ନହେଲେ ଏମିତି ଝଡ଼ିଆ ପାଗରେ ଆମେ ଆସି ବି ନଥାନ୍ତି। ମୁଁ ସେକେ
ᱟᱵᱚᱨᱮᱱ ᱠᱮᱯᱴᱮᱱ ᱱᱮᱦᱚᱨ ᱛᱟᱦᱮᱱ ᱠᱟᱱᱟ ᱟᱹᱰᱤ ᱩᱥᱟᱹᱨᱟ ᱟᱵᱚᱨᱮᱱ ᱯᱞᱮᱭᱟᱨ ᱠᱚ ᱥᱟᱹᱛ ᱥᱟᱯᱲᱟᱣ ᱠᱟᱛᱮ
ଭାଇ, ଏବେ ଆମେ ଆମ ଟିମ୍ ଗୋଲ ଖାଇଥିଲା ଆଉ ଗୋଲଟାକୁ ସୁଝିକି ଏବେ ପେନାଲ୍ଟି ହେଉଛି।
ᱵᱟᱨ ᱫᱚᱦᱚ ᱠᱟᱠᱚᱣᱟ᱾
ପେନାଲ୍ଟି କିକ୍ ମାରିଲେ ଯେ ଆମ ପିଲା ସେଭ୍ କରିଛନ୍ତି। ଦେଖିବା ଆଗକୁ କ'ଣ ହେଉଛି। ଯୋଉ ଭଳିଆ ଥଣ୍ଡା ହେଉଛି, ଖେଳ ସବୁ ଦେଖେଇ ପାରିଲିନି, କାହିଁକି ବର୍ଷା ବି ହେଉଛି, ମୋ ମୋବାଇଲ ଫୋବାଇଲ ଭିଜୁଛି ଆଉ ଥଣ୍ଡା ପ୍ରବଳ ହେଉଛି।
ᱱᱮᱦᱚᱨ ᱛᱟᱦᱮᱱ ᱠᱟᱱᱟ ᱟᱵᱚᱨᱮᱱ ᱯᱞᱮᱭᱟᱨ ᱠᱚ ᱟᱹᱰᱤ ᱩᱥᱟᱹᱨᱟ
ମୁଁ ଆଉ ସବୁ ଫୁଟେଜକୁ କ୍ୟାପଚର କରିପାରିଲିନି। ଏବେ ଆମ ଟିମ୍ ପିଲା ମାରିବ, କ'ଣ କରୁଛି।
ᱵᱟᱨ ᱵᱟᱨ ᱛᱟᱲᱟᱢ ᱫᱚᱦᱚ ᱠᱟᱠᱚᱣᱟ᱾ ᱵᱟᱨ ᱵᱟᱨ ᱞᱤᱧ ᱱᱮᱦᱚᱨᱚᱜ ᱠᱟᱱᱟ᱾
ଗୋଲ ଗୋଲ ହେଇଛି, 3 ନମ୍ବର ବଲ୍ ଗୋଲ। ଗୋଲ। ଆଉ ଗୋଟେ ଆମର ଏଇ ବଲ୍ଟା ଯଦି ସେଭ୍ କରିବେ ତାହେଲେ ଆମେ ତ ପକ୍କା ଜିତିବେ। ଅଲରେଡ଼ି ଜିତିଛେ, ଗୋଟେ ବଲ୍ ସେଭ୍ କରିଛନ୍ତି, ତଥାପି ଆଉ ଗୋଟେ ସେଭ୍ କରିଦେଲେ ଭଲ ସେଫ୍ଟି ହେବ, କାହିଁକି ନା ବାଇଚାନ୍ସ ଆମର ବି ଗୋଟେ ଖଣ୍ଡେ ଯଦି ବେକାର ହେଇଯାଏ, ଗୋଟେ ଗୋଲରେ ଜିତିବା। ତ ଏଇ ବଲ୍ଟା ସେଭ୍ ହେବା ଦରକାର। ତ ଭାଇ, ଫାଇନାଲି ଆମ ଟିମ୍ ଜିତିକି ଆସିଲା ପେନାଲ୍ଟିରେ। ଆଉ ବଲ୍ ତ ବେକାର ହେଇନାହାନ୍ତି ଗୋଟେ ବି, ସେଇ ଗୋଟେ ସେଭ୍ କରିଥିଲେ, ସେଇଥିରେ ଜିତିଲେ। 5ଟା ବଲ୍ରୁ ଗୋଟେ ବଲ୍କୁ ସେଭ୍ କରିଥିଲେ। ଫାର୍ଷ୍ଟ ଗ୍ରାଉଣ୍ଡ ତ ଜିତିକି ଆସିଲେ, ଦେଖିବା ସେକେଣ୍ଡ ଗ୍ରାଉଣ୍ଡ ଏବେ କ'ଣ ହବ।
A few moments later.
ତ ଭାଇ, ଆମ ଟିମ୍ ଫାଇନାଲ ଖେଳରେ ଚାନ୍ସ ପାଇଛି ଆଉ ଏବେ ଫାଇନାଲ ଖେଳ ହବ। ପୁଣି ଥରେ କହିଦେଉଛି, ହଳଦିଆ ଟିମ୍ ଆମର। ଆଉ ଏବେ ସନ୍ଧ୍ୟା ବି ହେଇଗଲାଣି, ଭଲ କି ଦେଖାଯିବ ନା ନାହିଁ କେଜାଣି। ଦେଖିବା ଫାଇନାଲ ଖେଳ କ'ଣ କରୁଛନ୍ତି ଆମ ପିଲା ଗୁଡ଼ା। ଇଏ ହେଉଛି ଅପୋଜିସନ ଟିମ୍ ଲାଲ ଟି ସାର୍ଟରେ। ଆମର ଯୋଉ ଫାଉଲ ସଟ୍ ପାଇଥିଲେ, ସେ ଫାଉଲ ସଟ୍ ପରେ ହିଁ ଆଉ ଖେଳ ଶେଷ କରିଦେଲେ। ଏବେ ପେନାଲ୍ଟି ହବ, ପେନାଲ୍ଟିରେ କ'ଣ ହବ ଦେଖିବା। ପେନାଲ୍ଟିରେ ଆମରି ସେଭ୍ ପ୍ରଥମ ମିଳିଛି, ଦେଖିବା କ'ଣ ହଉଛି। ସେଭ୍, ଏଇଟା ଆମର ପ୍ରଥମ ସଟ୍, ଗୋଲ। ସେକେଣ୍ଡ ବଲ୍ ବେକାର କରିଦେଲା, ଛେ ଛେ ଛେ। Save, save, save. ତ ଭାଇ, ଫାଇନାଲ ଖେଳ ତ ସରିଗଲା, ମାନେ ପେନାଲ୍ଟି ସଟ୍ ବି ସରିଗଲା ଆଉ ଆମେ ଫାଇନାଲ ଖେଳରେ ହାରିଲେ। ହାରିଛି ଯେ କ'ଣ ହେଲା, ଆମକୁ ସେକେଣ୍ଡ ପ୍ରାଇଜ୍ ମିଳିବ। ଟିକେ ମନ ଦୁଃଖ ହେଲା, ଫାର୍ଷ୍ଟ ପ୍ରାଇଜ୍ ହେଇଥିଲେ ଭଲ ହେଇଥାନ୍ତା। ଆଉ କ'ଣ, ଯାହା ବି ହେଇଛି ହେଇଛି, ଆଉ କ'ଣ କରିବା। ପିଲା ଗୁଡ଼ା ବେକାର କରିଦେଲେ, ଠିକରେ ମାରି ପାରିଲେନି, ଦୁଇଟା ଦୁଇଟା ବଲ୍ ସେଭ୍ କରେଇଲେ ଆଉ ଆମ ପିଲା କେହି ବି ସେଭ୍ କରିପାରିଲେନି। ଏଠି ଫାର୍ଷ୍ଟ ପ୍ରାଇଜ୍ ରଖିଛନ୍ତି 15,000 ଆଉ ସେକେଣ୍ଡ ପ୍ରାଇଜ୍ 10,000, ଆଉ ଥାର୍ଡ ଫୋର୍ଥ ରଖିଛନ୍ତି 3,000 3,000। ଆଉ ଆମକୁ ମିଳିବ ସେଇ ସେକେଣ୍ଡ ପ୍ରାଇଜ୍ 10,000। ଆଉ ଏଣ୍ଟ୍ରି ଫି ଥିଲା 1,650 ଟଙ୍କା। ତ ଏବେ ପ୍ରାଇଜ୍ ନେଇକି ଘରକୁ ପଳେଇବା। କେତେବେଳେ ପ୍ରାଇଜ୍ ଦେଉଛନ୍ତି ଏଯାଏଁ ଡକା ହେଇନି, କେତେବେଳେ ଆନାଉନ୍ସ କରିବେ। ଯିବା, ପ୍ରାଇଜ୍ ନେଇକି ପଳେଇବା।